ମୁଁ କଟକରେ ଚାକିରି କରେ। ମୁଁ ସବୁଦିନ ବାଦାମବାଡ଼ିରେ ବସ୍ ଧରିବା ଅଭ୍ୟାସ। ଘରୁ ଟିକେ ଜଲ୍ଦି ବାହାରି ପଡ଼ି ବସ୍ ଷ୍ଟାଣ୍ଡରେ ଠିଆ ହେବାକୁ ମୋତେ ଭାରି ଭଲ ଲାଗେ। ପାଖାପାଖି ମୁଁ ସେଠି 20 ମିନିଟ୍ ଠିଆ ହୁଏ। ବସ୍ ଷ୍ଟାଣ୍ଡରେ ଠିଆ ହେବାଠୁ ମୁଁ ପ୍ରତିଦିନ ଗୋଟିଏ ବୁଢ଼ୀକୁ ଦେଖେ, ଭିକ ମାଗେ ଓ ହୋଟେଲର ପୁଣି ବାସନ ମାଜେ। ସେଠୁ କିଛି ଟଙ୍କା ମିଳେ। ହୋଟେଲରେ ପୁଣି ବାସନ ମାଜି ଯାହା ପାଇଲା ଟଙ୍କା ସେ ରଖିଦେଇଥାଏ। ସେ ହୋଟେଲରେ ଅଇଁଠା ଭାତ ଖୁଣ୍ଟିକି ଖାଇଥାଏ, କିନ୍ତୁ ଅନ୍ୟ ଗରିବ ପିଲାଙ୍କୁ ନିଜ ଟଙ୍କାରେ ପେଟ ପୂରା ଖାଇବାକୁ ଦେଉଥାଏ। ଏଇସବୁ ବୁଢ଼ୀର ନାଟକ ଦେଖି ଭାରି ଭଲ ଲାଗେ। ସେଥିପାଇଁ ମୋର ବସ୍ ଷ୍ଟାଣ୍ଡରେ 20 ମିନିଟ୍ ବିତିଯାଏ। ବୁଢ଼ୀର ଏସବୁ ଦେଖି କାର୍ଯ୍ୟ ମୋତେ ଭାରି ଭଲ ଲାଗେ। ମୋର ମନେ ମନେ ବହୁତ ପ୍ରଶ୍ନ ଆସେ। ଭାବେ ଭାବେ, ହଉ ଛାଡ଼, ପାଗଳଟେ ହୋଇଥିବ ବୋଧେ। ଗତ କିଛି ଦିନ ହେବ ସେ ବୁଢ଼ୀକୁ କାହିଁ ଦେଖିଲି ନାହିଁ। ମନେ ମନେ ତାକୁ ଭାରି ଖୋଜେ। ପାଖାପାଖି 8 ଦିନ ବିତିଗଲା। କେଜାଣି କେଉଁ ଶୂନ୍ୟବାଣୀ ମୋ କାନରେ ବାରମ୍ବାର ତା କଥା ପଚାରି ବୁଝିବାକୁ ବାଧ୍ୟ କରିଲା। ମୁଁ କହିଲି, ବାସ୍, ମୁଁ ସିଧା ଯାଉଛି ସେ ହୋଟେଲ ମାଲିକ ପାଖକୁ, ଯେଉଁଠି ବୁଢ଼ୀ ବାସନ ମାଜେ। ତାଠୁ ବୁଢ଼ୀ କଥା ପଚାରିବି। ହୋଟେଲ ମାଲିକ କହିଲା, ହେ, ସେ ଏଠିକି ବି ଆସିନି। ତମର ଯଦି ଏତେ ଦରଦ, ଯାଉନ ସେ ବସ୍ତିରେ ତା ଘରକୁ। କିଛି ନ ଭାବି ସିଧା ଚାଲିଲି ଶେଷ ଗାଁ ମୁଣ୍ଡକୁ, ଯେଉଁଠି ବୁଢ଼ୀର ଜରିଟଣା ଛୋଟିଆ ଚାଳି ଛପର ଘର। ସିଧା ଘର ଭିତରକୁ ପଶି ଦେଖିଲି, ଘର କହିଲେ ଗୋଟିଏ ଛିଣ୍ଡା ମସିଣା, ତକିଆଟେ ଓ ଭଙ୍ଗା ଥାଳିଟିଏ। ବୁଢ଼ୀ ଶୋଇଥିଲା। ତା ହାତ ଧରି କହିଲି, ଇସ୍ ମାଉସୀ, ତତେ ତ ଭୀଷଣ ଜ୍ୱର। ତୁ ଔଷଧ ଖାଇଛୁ? ଉପାସରେ ନାହୁଁ ତ?
କିଏ କିଏ ତୁ?
ବୁଢ଼ୀ ମୋତେ ଠରି ଠରି ଜାଣିଲା ବୋଧେ। ଧୀର କିନା ପଚାରିଲା, ତୁ ଏଠି କେମିତିରେ ବାପା? କିଛି ନ ଭାବି ସିଧା ଦୌଡ଼ି ଗଲି ମେଡ଼ିସିନ ଆଣିବା ପାଇଁ। ମେଡ଼ିସିନ ଆଣି ତାକୁ ଖୁଆଇ ଦେଇ ମୋ ମନରେ ଯାହା ସବୁ ପ୍ରଶ୍ନ ଥିଲା ସିଧା ସିଧା ପଚାରିଦେଲି, ମାଉସୀ, ଏତେ ଦିନ ହେଲା ଦେଖୁଛି ତୁ ନିଜେ ନ ଖାଇ ଟଙ୍କା ଖର୍ଚ୍ଚ କରି ଗରିବ ଛୋଟ ପିଲାଙ୍କୁ କାହିଁ ଦେଉଛୁ? ବାପାରେ! ସେଠୁ ବୁଢ଼ୀ କହିଲା, ବାପାରେ, ମୁଁ ମୋ ପୁଅକୁ ବହୁତ ଭଲ ପାଏ। ପେଟ କାଟି ନିଜର ମୋ ପୁଅକୁ ମଣିଷ କରିଥିଲି। ମୋ ପୁଅ ତ ଘରୁ ତଡ଼ିଦେଲା, ସେଥିପାଇଁ ଏଇଠି ଆସି ରହୁଛି ବାପା। ପୁଅ ବୋଉ ଗଇଁଠା ବିଧାରୁ ସେ ହୋଟେଲରେ ଅଇଁଠା ପତ୍ର ଭାରି ସୁଆଦିଆ। ପୁଅ ସିନା ମୋର ହେଲାନି, ହେଲେ ମୁଁ ତ ମା। ସେ ଛୋଟ ଭୋକିଲା ଛୁଆଙ୍କୁ ଦେଖି ସମ୍ଭାଳି ପାରେନା। ମୋ ପୁଅକୁ ଯେମିତି ପେଟ କାଟି ପୋଷିଥିଲି, ଏମାନଙ୍କୁ ବି ଦିନେ ସେମିତି ବଡ଼ କରିବି। ଏମାନେ ମୋତେ ଘରୁ ତଡ଼ି ଦେବେନି ତ? ସେ ଭୟ ଆଉ ମୋର ନାହିଁ ରେ ବାପା। ତାପରେ ବୁଢ଼ୀ ଏମିତି କେତେ କଥା କହି ଚାଲିଥାଏ। ମୁଁ କିନ୍ତୁ ମନେ ମନେ ଭାବୁଥାଏ, ଏ ନାରୀ କ'ଣ ଅବଳା ଓ ଦୁର୍ବଳା ହୋଇପାରେ? ସତରେ ନାରୀର ଏ ସ୍ୱୟଂ ସହାୟା ଓ ଶକ୍ତିଶାଳୀ ରୂପକୁ ମୋର କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ। ଭିଡ଼ିଓକୁ ଏଇଠି ରଖୁଛି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ ଭିଡ଼ିଓକୁ ଭଲ ଲାଗିଥିଲେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।